ନର୍ସଙ୍କୁ ଅଶାଳୀନ ବ୍ୟବହାର କରି ବନ୍ଦର ଚିକିତ୍ସାଳୟର ଡାକ୍ତର ଥାନାରେ ଅଟକ। ପାରାଦୀପ ବନ୍ଦର ଚିକିତ୍ସାଳୟର ଡାକ୍ତର ଜଣେ ମହିଳା ନର୍ସଙ୍କୁ ଅସଦାଚରଣ କରିବା ଅଭିଯୋଗ ହୋଇଛି। ଗତ କିଛି ମାସ ତଳେ ଉକ୍ତ ଡାକ୍ତର ବାଦଲ ସିଂ ପାରାଦୀପ ବନ୍ଦର ଚିକିତ୍ସାଳୟରେ ନିଯୁକ୍ତି ପାଇଛନ୍ତି। ମାତ୍ର ବାରମ୍ବାର ମେଡିକାଲର ଜଣେ ନର୍ସଙ୍କୁ ଖରାପ ଇଙ୍ଗିତ କରିବା ସହିତ ଅସଦାଚରଣ କରୁଥିଲେ। ଗତ 9 ତାରିଖ ଦିନ ଉକ୍ତ ନର୍ସ ଡାକ୍ତର ବାଦଲ ସିଂଙ୍କ ବିରୋଧରେ ବନ୍ଦର ଚିକିତ୍ସାଳୟର ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପ୍ରହ୍ଲାଦ ପଣ୍ଡାଙ୍କ ନିକଟରେ ଅଭିଯୋଗ କରିଥିଲେ। ମାତ୍ର ବନ୍ଦର ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବାଦଲ ସିଂଙ୍କୁ ଚାକିରିରୁ ବହିଷ୍କାର କରିଥିଲେ ମଧ୍ୟ ଥାନାକୁ ଏ ସମ୍ପର୍କରେ ସୂଚନା ଦେଇନଥିଲେ। ତେଣୁ ଶୁକ୍ରବାର ପୀଡ଼ିତା ନର୍ସ ପାରାଦୀପ ଆଦର୍ଶ ଥାନାର ଡାକ୍ତରଙ୍କ ବିରୋଧରେ ଏତଲା ଦେଇଥିଲେ। ଥାନା ପକ୍ଷରୁ 177/2021 ନମ୍ବରରେ ଏକ କେସ୍ ରେକର୍ଡ କରାଯିବା ସହିତ ଡାକ୍ତର ବାଦଲ ସିଂଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି। ପାରାଦୀପରୁ ମାୟାଧର ବାରିକ, ସତ୍ୟମ ଟିଭି।